ପୁଣି ଥରେ ବନ୍ଦ ସମ୍ପର୍କିତ ଖବରକୁ ଫେରିବା। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତି ବିରୋଧରେ ବିଭିନ୍ନ ଶ୍ରମିକ ସଂଗଠନର ଦୁଇଦିନିଆ ଧର୍ମଘଟ ଡାକରା, ଏହାର ପ୍ରଭାବ ବୌଦ୍ଧ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି, କୃଷକ ବିରୋଧୀ ନୀତି ବିରୋଧରେ 12 ଦଫା ଦାବି ନେଇ ଜିଲ୍ଲାର ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ଜିଲ୍ଲାରେ ଗାଡ଼ି ଚଳାଚଳ, ଦୋକାନ ବଜାର, ଶିକ୍ଷାନୁଷ୍ଠାନ ସବୁ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ବନ୍ଦରେ ସାମିଲ ହୋଇଛନ୍ତି। ବନ୍ଦର ପ୍ରଭାବ କଣ୍ଟାମାଳ ଏବଂ ହରଭଙ୍ଗା ବ୍ଲକରେ ମଧ୍ୟ ଦେଖିବାକୁ ମିଳିଛି। ସେହିପରି ଗୁଣୁପୁରରେ ମଧ୍ୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଦିଆଯାଇଥିବା ଦୁଇଦିନିଆ ଧର୍ମଘଟର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦ ଯୋଗୁଁ ବ୍ରହ୍ମପୁର, ଜୟପୁର ଏବଂ ଭବାନୀପାଟଣାକୁ ବସ୍ ଚଳାଚଳ ବନ୍ଦ ରହିଛି। ଏଥିସହିତ ଦୋକାନ ବଜାର ଏବଂ ମାଲ ପରିବହନ କରୁଥିବା ଟ୍ରକ୍, ଭ୍ୟାନ୍ ମଧ୍ୟ ବନ୍ଦ ରହିଥିବା ଜଣାପଡ଼ିଛି। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ନବରଙ୍ଗପୁର ସହର ମଧ୍ୟ ଦେଇ ଯାଉଥିବା ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଏଥିସହିତ ଭଦ୍ରକ ଜିଲ୍ଲାର ମିଳିତ ଶ୍ରମିକ ସଂଗଠନ ବନ୍ଦ ପାଳନକୁ ସମର୍ଥନ କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।
ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ 2 ଦିନ ବନ୍ଦ ପାଳନ କରାହେଉଛି। ଇଏ ହେଉଛି ସମ୍ବଲପୁରର କଚେରୀ ରୋଡର ଦୃଶ୍ୟ। ଆପଣ ଦେଖନ୍ତୁ, ଏଠି ମଧ୍ୟ ଆନ୍ଦୋଳନକାରୀମାନେ ଏବଂ ଏଠାରେ ମଧ୍ୟ ରାସ୍ତା ଅବରୋଧ କରିଛନ୍ତି ଏବଂ ଏହା ପୂର୍ବରୁ ବିଭିନ୍ନ ଦୋକାନ ବଜାରକୁ ମଧ୍ୟ ସେଠାରେ ପିକେଟିଂ କରି ବନ୍ଦ କରିବାକୁ ଉଦ୍ୟମ କରୁଥିଲେ। ପ୍ରକୃତରେ ବନ୍ଦ କାହା ସ୍ୱାର୍ଥରେ, କାହା ପାଇଁ ଏବଂ ଏହାର ଲାଭ କ'ଣ ହେବ, ସିଧାସଳଖ ପଚାରିବା। ବନ୍ଦ 2 ଦିନ, ଆପଣ ଦିନେ ନୁହେଁ, ଆପଣ 2 ଦିନିଆ ବନ୍ଦ କରୁଛନ୍ତି। ଇଏ ବନ୍ଦ କ'ଣ, ପ୍ରମୁଖ ଦାବି କ'ଣ ଅଛି ଏବଂ ଏଇ ବନ୍ଦ ଦ୍ୱାରା କ'ଣ ଦାବି ହାସଲ ହେଇପାରିବ?
4.5 ବର୍ଷ ଆଗରୁ ମୋଦି ସରକାରଙ୍କୁ 12 ଦଫା ଦାବି ଉପରେ କୁହାହେଇଥିଲା। ସରକାର କିନ୍ତୁ ସେ ଦାବି ଉପରେ କର୍ଣ୍ଣପାତ କଲେନି, ତାର ସମାଧାନ କଲେ ନାହିଁ। ତେଣୁକରି ଆଜି ବାଧ୍ୟ ହୋଇକି ଭାରତର ସମସ୍ତ ଶ୍ରମିକ ସଂଗଠନ ଏବଂ ଫାର୍ମରମାନେ ମିଶିକରି ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛନ୍ତି। ଏବଂ ଆମ ଡିମାଣ୍ଡ ହେଉଛି ସର୍ବନିମ୍ନ ମଜୁରୀ ମାସକୁ 18,000 ଟଙ୍କା ଦିଆଯାଉ, 6,000 ଟଙ୍କା ପେନ୍ସନ୍ ଦିଆଯାଉ, ଶ୍ରମ ଆଇନର ସଂଶୋଧନକୁ ବନ୍ଦ କରାଯାଉ ଏବଂ ରେଲୱେ, ଇନ୍ସୁରାନ୍ସ, ଡିଫେନ୍ସରେ ଯେଉଁ FDI ନାଁରେ ଘରୋଇକରଣ ହେଉଛି ତାକୁ ବନ୍ଦ କରାଯାଉ। ଏବଂ GST ଯଦି ଏତେ ଭଲ ସରକାର କହୁଛନ୍ତି, ତାହେଲେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଜୀବନଦାୟୀ ଔଷଧ ଉପରେ GST କାହିଁ ଲଗାଯାଉନି? କାରଣ ପେଟ୍ରୋଲ ଡିଜେଲ ଯଦି GST ଲଗାଯିବ, ତାହେଲେ ପେଟ୍ରୋଲ ଏବଂ ଡିଜେଲ ଦାମ ଅଧା ରେଟ୍ ଖସି ଆସିବ ଏବଂ ଯାହାଦ୍ୱାରା କି ଦରଦାମ ମଧ୍ୟ କମିଯିବ। ତେଣୁକରି ଦେଶର ଭାରତ ସରକାର, ଯେଉଁ ସରକାର କି ଶ୍ରମିକ, କର୍ମଚାରୀ, ଫାର୍ମର୍ସର ବିରୋଧୀ ଏବଂ ଜନବିରୋଧୀ, ଦେଶ ବିରୋଧୀ ଏବଂ ଦଳିତ, ଆଦିବାସୀ, ମାଇନରିଟିଙ୍କ ବିରୋଧୀ, ତାଙ୍କ ବିରୋଧରେ ଆଜି ଦେଶବ୍ୟାପୀ 48 ଘଣ୍ଟା 8-9 ଜାନୁଆରୀ 48 ଆୱାର୍ସ ଷ୍ଟ୍ରାଇକ୍ ଚାଲିଛି, ଧର୍ମଘଟ ଚାଲିଛି ଏବଂ ସରକାର ଦାବିକୁ ସମାଧାନ ନ କଲେ ଆଗାମୀ ଦିନରେ ବ୍ୟାପକ ଭାବରେ ଲଢ଼େଇ ଆନ୍ଦୋଳନ ହେବ।
এই ଆନ୍ଦୋଳନ କ'ଣ ଏକମାତ୍ର ପନ୍ଥା ଥିଲା? ଆପଣ ଭିନ୍ନ ତରିକାରେ ମଧ୍ୟ ଏ ବିରୋଧ ପ୍ରଦର୍ଶନ କରିପାରିଥାନ୍ତେ।
ଏଇ ଏକମାତ୍ର ବାଟ, ଯେଉଁ ବାଟରେ ଆମକୁ ଯିବାକୁ ପଡ଼ିବ। ବିନା ଆନ୍ଦୋଳନରେ କୌଣସି ସରକାର ଶୁଣିବେ ନାହିଁ ଆମ କଥା। ଏବଂ ସମସ୍ତ ଯାହା ହଉ, ଏଇଥର ସମସ୍ତ ଦଳ ଏକାଠି ହେଇକରି ଆମେ ଗୋଟିଏ ମଇଦାନରେ ଲଢ଼େଇ କରୁଛୁ ଏବଂ ଲଢ଼େଇରେ ନିଶ୍ଚିତ ଭାବରେ ଆମର ଜିତ ହେବ।
ଓଡ଼ିଶା ସେଲ୍ସ ଏକ୍ଜିକ୍ୟୁଟିଭ୍ ଆସୋସିଏସନ୍ ଓସିଆ ତରଫରୁ ଆମେମାନେ ଏଇ ବିରୋଧରେ 100% ସମର୍ଥନ କରୁଛୁ ଏବଂ ୟା ଭିତରେ ଆମର ବି ନିଜର ସ୍ୱାର୍ଥ ଅଛି। ଆଉ ଆମେ ଜାଣିଛୁ ସରକାରକୁ ଏଇଟା ଜଣାଇବାକୁ ହେଲେ ଆମକୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ଆଉ ଆଜି ସମସ୍ତେ ରାସ୍ତାକୁ ଓହ୍ଲେଇଛୁ ଆଉ ଭବିଷ୍ୟତରେ ମଧ୍ୟ ଓହ୍ଲେଇବୁ ଯଦି ନ ହୁଏ ଆମର ଦାବି ପୂରଣ।
ଏ ଦାବି ପୂରଣ ନହେଲେ ଚାଲିବ, ଆପଣମାନଙ୍କ ସମର୍ଥନ ଜାରି ରହିବ?
ଆଜ୍ଞା, ପୁରା 100% ଜାରି ରହିବ। ଆଗାମୀ ଦିନରେ ଆମେ ଆଉ ଟିକେ ମାନେ ଭୟଙ୍କର ମାନେ କରିବୁ ବୋଲି ଆମର ଆଶା ଅଛି।
କ'ଣ କହିବେ?
ଏଇଟା ଆମେ ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଆସୋସିଏସନ୍ ଯେଉଁ ଅଛି ଓଡ଼ିଶାରୁ, ଆମେ ଏଇ ଆନ୍ଦୋଳନକୁ ସମର୍ଥନ କରୁଛୁ। ଆମର ସର୍ବଭାରତୀୟ ଅର୍ଗାନାଇଜେସନ୍ ଯେଉଁଟା ଅଛି, Federation of Medical and Sales Representative Association, ସିଏ ବି ଏଇ ଷ୍ଟ୍ରାଇକ୍କୁ ସମର୍ଥନ କରୁଛି। ଏ ଷ୍ଟ୍ରାଇକ୍ଟା ଗୋଟେ ସେକ୍ଟରକୁ ନୁହେଁ, ସମସ୍ତ ଲେବର କ୍ଲାସ୍ ପବ୍ଲିକମାନଙ୍କ ପାଇଁ ଏ ଷ୍ଟ୍ରାଇକ୍ଟା ଅଛି, ଯେଉଁଟାଥିରେ minimum wage, labour law correction ଉପରେ ଏଇଟା କରୁଛୁ। ମିନିମମ୍ ୱେଜେସ୍ ଯେଉଁ ମିନିମମ୍ ଡିମାଣ୍ଡ ଉପରେ ଆମେ ଏଇଟା କରୁଛୁ। ଆଉ ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ବଡ଼ତର କରିବା ପାଇଁ ଆମେ ଆର ପଦକ୍ଷେପ ନେବୁ।
ଆମେ ଦେଖନ୍ତୁ, ସମ୍ବଲପୁର ମଧ୍ୟ ଅନୁରୂପ ପ୍ରଭାବ ପଡ଼ୁଛି ଏବଂ ଏ ପର୍ଯ୍ୟନ୍ତ ସମ୍ବଲପୁରରେ ଯେଉଁ ବନ୍ଦ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ରହିଛି।